ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ସୁସ୍ୱାଗତ। ଆସନ୍ତୁ ଦେଖିବା ଶିକ୍ଷା ଭିତ୍ତିକ କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଡିପ୍ଲୋମା ଇନ୍ ଏଜୁକେସନ୍ ବା ସିଟିରେ ନାମଲେଖା ପାଇଁ ଆସିଯାଇଛି ନୋଟିଫିକେସନ୍। ନିଷ୍ଠା ଟ୍ରେନିଂ 3.0 ପାଇଁ ଆସିଛି ନୂଆ ଅପଡ଼େଟ୍। ଦେଖିବା କ'ଣ ରହିଛି ମଡ଼େଲ, କେମିତି ସେସବୁ ଆମେ ଆମ ଆପ୍ଲିକେସନରେ ପ୍ରାପ୍ତ କରିବା। ଦେଖିବା ସରକାରୀ NPS ଅଧୀନ କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି। ସେ ସମ୍ପର୍କିତ ଥିବା ସମସ୍ତ ଡାଉଟ୍ସ ଏ ଭିଡ଼ିଓରେ ଆମେ ପୂରଣ କରିବା ଏବଂ ଦେଖିବା ପୂଜା ପରେ ସ୍କୁଲ ଖୋଲିବାର ସମ୍ଭାବନା କେତେ। ତା ସହିତ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଏଜୁକେସନାଲ୍ ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ଏବଂ ମୋଟିଭେସନାଲ୍ ଭିଡ଼ିଓସ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି ମତାମତ ଥିଲେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଦେଖିନିଅନ୍ତୁ, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଏହି ଗୁରୁତ୍ୱପୂର୍ଣ୍ଣ notification, admission notification for 2021, 2021ରେ ଆମର ସିଟି ବା ଡିପ୍ଲୋମା ଇନ୍ ଏଜୁକେସନ୍ରେ ଆଡ଼ମିସନ୍ କରିବା ପାଇଁ ଏ ରହୁଛି RCIର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଆପଣମାନେ ଦେଖିନିଅନ୍ତୁ, National Board of Examination in Rehabilitation, ଯାହାକୁ କହିବା NBER, ଏହି ନୋଟିଫିକେସନ୍ ବାହାର କରିଛି, ଯେଉଁଥିରେ ଆମର ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍ ବା IDD, ସେମିତି Diploma in Special Education Hearing Impairment, ସେମିତି Diploma in Education for Special Education Visual Impairment, ସେମିତି DISLI, ତାପରେ DTISL, ସେମିତି Diploma in Education for Special Education ଯେଉଁଟା ଆମର ରହୁଛି ମଲ୍ଟିପଲ୍ ଡିସାବିଲିଟିଜ୍। ଏହିସବୁ ବିଭାଗରେ ଆପଣମାନଙ୍କର ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍ ସବୁ ବାହାରିଛି, ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର +2 ମାର୍କ ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଯଦି +2ରେ ଆପଣମାନଙ୍କର ଅଧିକ ମାର୍କ ଅଛି, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ହୋଇ ଆଡ଼ମିସନ୍ କରିପାରିବେ ଏବଂ ଇନ୍ ଫ୍ୟୁଚର୍ ଆପଣମାନେ ମଧ୍ୟ ଟିଚରସିପ୍ କରିପାରିବେ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଏଇ କୋର୍ସ ପାଇଁ ଏଲିଜିବିଲିଟି କ'ଣ ରହିବ, ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଏ ସ୍ପେଶିଆଲ ଏଜୁକେସନ୍ କୋର୍ସରେ ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କର ଯୋଗ୍ୟତା ରହିବ 10+2ରେ 50% ମାର୍କ ନିହାତି ରହିବା ଆବଶ୍ୟକ। ତାପରେ ଯେଉଁମାନଙ୍କର ଡେଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡେଫ୍ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ 10+2ରେ 40% ମାର୍କ ରହିଲେ ମଧ୍ୟ ଚଳିବ। କିନ୍ତୁ ସେମାନେ ଡେଫ୍ର ଡିଜାବିଲିଟି ସାର୍ଟିଫିକେଟ୍ ଆକ୍ୱାର୍ଡ଼ କରିଥିବେ ଏବଂ proficient receptive and productive skills in ISLରେ ସେମାନେ ରିସେପ୍ଟିଭ୍ ଆଣ୍ଡ ପ୍ରଡକ୍ଟିଭ୍ ସ୍କିଲ୍ରେ ସେମାନେ ସାର୍ଟିଫିକେଟ୍ ହାସଲ କରିଥିବେ। ଏଇସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ଡିପ୍ଲୋମା ଇନ୍ ଏଜୁକେସନ୍ରେ ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ, ଏଥିରେ ମଧ୍ୟ SC, ST, OBC, PWD ଏବଂ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସ୍ପେଶିଆଲ ରିଜର୍ଭେସନ୍ ରହିଛି। ଦେଖିନିଅନ୍ତୁ, tentative schedule for centralised online admission process 2021। ଆପଣ ଆଡ଼ମିସନ୍ କରିବା ପାଇଁ ଆପଣଙ୍କ ଡେଡ଼ଲାଇନ୍ ସବୁ ଲେଖିଦିଅନ୍ତୁ। ଦେଖିନିଅନ୍ତୁ, ଆପଣମାନଙ୍କର ଓପନିଂ ଆଉ closing date of online registration 12 ଅକ୍ଟୋବରରୁ ଆରମ୍ଭ ହୋଇ 11 ନଭେମ୍ବରରେ ଶେଷ ହେଉଛି। ଆପଣମାନଙ୍କର merit list, national wise merit list ଏଇଟା ବାହାରିବ। ଏଇଟା ହେଉଛି ଆମର ଜାତୀୟ ସ୍ତର, ତେଣୁ ଆପଣଙ୍କର 15 ନଭେମ୍ବରରେ ବାହାରିବ ଆପଣଙ୍କର ମେରିଟ୍ ଲିଷ୍ଟ। ତାପରେ କମେନ୍ସମେଣ୍ଟ ଅଫ୍ ଆଡ଼ମିସନ୍ ପ୍ରୋସେସ୍, ଆପଣ ଆଡ଼ମିସନ୍ କରିପାରିବେ ବା ଆଡ଼ମିସନ୍ର ପ୍ରୋସେସ୍ ଆରମ୍ଭ ହେବ 16 ନଭେମ୍ବର 2021ରେ, ଯାହା ଆପଣଙ୍କୁ ୱେବସାଇଟ୍ରେ ଜଣାଇ ଦିଆଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆମମାନଙ୍କ ପାଇଁ କେତେ ରହିବ। ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା, SC, ST, EWS candidate ପାଇଁ 350 ଟଙ୍କା, କିନ୍ତୁ PWD କ୍ୟାଣ୍ଡିଡେଟ୍ସମାନଙ୍କର କୌଣସି ଫି ପଡ଼ିବ ନାହିଁ। ଏହି ସମସ୍ତ ଫି ଆପଣଙ୍କୁ online debit card, net banking ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଜରିଆରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣ ଏଇ ସମସ୍ତ ପ୍ରକ୍ରିୟା ଅନଲାଇନ୍ରେ ହିଁ କରିବେ। ଯେଉଁ ଆପଣ ଆପ୍ଲାଏ କରିବେ, ତା'ର ୱେବସାଇଟ୍ ହେଉଛି www.rehabcouncil.nic.in। ଦିଅନ୍ତୁ, ନିଷ୍ଠା ଟ୍ରେନିଂ 3.0 ଉପରେ ଆପଣମାନଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି।
ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସରେ ଆପଣମାନଙ୍କ ପାଇଁ ଦୁଇଟି ମଡ୍ୟୁଲ୍ ଆସି ସାରିଛି, ଯାହାକୁ ଆପଣମାନଙ୍କୁ ଅକ୍ଟୋବର 31 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ପ୍ରତ୍ୟେକ ମାସରେ ଆପଣମାନଙ୍କର ଏଇଭଳି ଦୁଇ ଦୁଇଟି ମଡ୍ୟୁଲ୍ ଆସିବ। ତେଣୁ ଆପଣମାନେ ପ୍ରତ୍ୟେକ ମଡ୍ୟୁଲକୁ ଭଲ ଭାବରେ ପଢ଼ି ଆପଣମାନେ କୁଇଜ୍ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ, ଯେମିତି ମିନିମମ୍ 70% ରଖିଲେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ଯଦି ଆପଣମାନଙ୍କର ଏଇ ମଡ୍ୟୁଲ୍ର PDF file ଦରକାର, ଆପଣମାନେ ପଢ଼ି ଭଲ ଭାବରେ କୁଇଜ୍ କୋଶ୍ଚିନ୍ର ଆନ୍ସର୍ କରିବେ, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ PDF file ଦେଇଦେବି। ଆପଣମାନେ ସେ PDF file, total ଟ୍ରେନିଂର PDF file ମୁଁ ଆଭେଲେବୁଲ୍ ଅଛି, ଆପଣମାନଙ୍କୁ ଯୋଗାଇ ଦେଇପାରିବି। ତାପରେ ଦେଖି ନିଅନ୍ତୁ, ଅନେକ ଶିକ୍ଷକମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଆମମାନଙ୍କୁ ଡେଥ୍ ଗ୍ରାଚୁଇଟି କିମ୍ବା ରିଟାୟାର୍ଡ଼ ପରେ ଗ୍ରାଚୁଇଟି ମିଳିବ କି ନାହିଁ। ଦେଖି ନିଅନ୍ତୁ ସେ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର୍। ଜଣେ ଟିଚର ଏବେ ଏବେ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ପାଖକୁ ଜଣେ ବ୍ଲକ ଏଜୁକେସନ୍ ଅଫିସରଙ୍କର ଲେଟର୍ ଅଛି। ଏଥିରେ କ୍ଲିୟର ହେଇଯାଇଛି, there is no provision for retirement gratuity and death gratuity for the employees of non-government aided educational institution who are covered under the National Pension System in pursuance of Odisha Aided Educational Institution Employees Retirement Benefit Rules 2014। ସେଠି କ୍ଲିଅର କରିଦେଲେ ଯେ ଯେଉଁ ଟିଚରମାନେ NPSରେ ଥିବେ କିନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନର ଏମ୍ପ୍ଲୟିଜ୍ ହେଇଥିବେ, ତାଙ୍କୁ କୌଣସି ପ୍ରକାର ଗ୍ରାଚୁଇଟି କିମ୍ବା ଡେଥ୍ ଗ୍ରାଚୁଇଟି ମିଳିବ ନାହିଁ। ଦେଖିନିଅନ୍ତୁ, ସେ ସମ୍ପର୍କିତ ଆଉ ଗୋଟିଏ ପ୍ରିଭିୟସ୍ ଲେଟର୍ ରହୁଛି। ଦେଖନ୍ତୁ, ଏଇଥିରୁ ଆପଣମାନେ କ୍ଲିୟରଲି ବୁଝିପାରିବେ ନା, counting of past service for payment of gratuity and death gratuity to the state government employees। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ହେଇଥିବେ, ଯଦି ସେମାନେ covered under National Pension Scheme ବା NPSରେ କଭର୍ଡ଼ ହେଇଥିବେ, ସେ ଶିକ୍ଷା ସହାୟକ ହୁଅନ୍ତୁ କିମ୍ବା ସେ JT ହୁଅନ୍ତୁ, ZPT ହୁଅନ୍ତୁ, ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ହୁଅନ୍ତୁ, ଯେଉଁମାନେ NPS ଯେଉଁମାନଙ୍କର କଟୁଛି, ସେମାନେ ସମସ୍ତେ ଏଲିଜିବଲ୍ ହେଇପାରିବେ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଇଁ। ଦେଖି ନିଅନ୍ତୁ, it is therefore impressed upon that counting of past services for the purpose of retirement gratuity and death gratuity payable to the eligible state government employees covered under National Pension System shall be made in the similar manner as are applicable to the regular government employees covered under Odisha Civil Service Pension Rule 1992। ତେଣୁ ଆମର Odisha Civil Service Pension Rule 1992ରେ ଯେମିତି ରେଗୁଲାର ଟିଚର ମାନେ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଉଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ଆମର NPSରେ ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର ମାନେ ଅଛନ୍ତି, ସେ ସମସ୍ତଙ୍କୁ ଆମର ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ମିଳିପାରିବ। ଦେଖି ନିଅନ୍ତୁ, ସେ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ସମ୍ପର୍କରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର୍, ଯେଉଁଠି 14/12/2017ରେ ହୋଇଥିଲା, subject extension of retirement gratuity and death gratuity to the state government employees covered by new defined contribution pension scheme, right? ଏଇ ହେଉଛି ଆମର ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ଉପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର୍। ଆପଣମାନେ ପଢ଼ି ନିଅନ୍ତୁ, ଏଥିରେ ସେସବୁ ସମ୍ପର୍କରେ ସମ୍ପୂର୍ଣ୍ଣ କ୍ଲିଅର କରାଯାଇ ନିଅନ୍ତୁ। ଇଏ ଗୋଟିଏ ଖବର, ପୂଜା ଛୁଟି ପରେ ବି ଖୋଲି ନପାରେ ପ୍ରାଥମିକ ସ୍କୁଲ। ଆପଣମାନେ ଜାଣିଛନ୍ତି, ଦୀର୍ଘ 9 ମାସ ଧରି ଏ ପ୍ରାଥମିକ ବିଦ୍ୟାଳୟ ଖୋଲିବ ନ ଖୋଲିବ ସେ ସମ୍ପର୍କିତ ଅନେକ ଗୁଡ଼ିଏ ଖବର ବାହାରି ଆମ ସମସ୍ତଙ୍କ ମନକୁ ନିଶ୍ଚିତ ଭାବେ ବିଭ୍ରାନ୍ତ କରୁଛି, ଗାର୍ଡ଼ିଆନମାନଙ୍କୁ ବିଭ୍ରାନ୍ତ କରୁଛି। କାରଣ ପିଲାମାନେ ଦୀର୍ଘ ବର୍ଷ ଧରି ଘରେ ରହିଲେଣି, ପ୍ରାଥମିକ ପିଲାମାନେ ସେମାନେ ପଢ଼ି ପାରୁନାହାନ୍ତି। ଏଇଭଳି ଯଦି ସ୍କୁଲ ନ ଖୋଲେ, ସେମାନଙ୍କର ଫ୍ୟୁଚର ଅନ୍ଧକାରମୟ ହୋଇଯିବାର ସମ୍ଭାବନା ଅଛି। ତେଣୁ ଆମେମାନେ ଆଶା କରିବା ନିଶ୍ଚିତ ପୂଜା ପରେ ସ୍କୁଲ ଖୋଲିଯାଉ। କାରଣ ଏଇ ଯେଉଁ ଖବରଟି ଅଛି, ପୂଜା ପରେ ବି ସ୍କୁଲ ଖୋଲି ନପାରେ, ସେମିତି ଆମେ ବି କହିପାରିବାନି। ଏମିତିକି ଯଦି ଏବେ କରୋନାର ସଂକ୍ରମଣ କମି କମି ଆସୁଛି, ଯଦି ଅଧିକ ଆହୁରି କମିଯାଏ, ତେବେ ପୂଜା ପରେ ନିଶ୍ଚିତ ସ୍କୁଲ ବି ଖୋଲିପାରେ। ଖୋଲି ନପାରିବାର ସମ୍ଭାବନା ଥିଲେ ମଧ୍ୟ ଖୋଲିବାର ସମ୍ଭାବନା ମଧ୍ୟ ଶୂନ ନୁହେଁ। ଦେଖିନିଅନ୍ତୁ, ରାଜସ୍ଥାନ ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ, ଅଧିକ ଶିକ୍ଷୟିତ୍ରୀ ଥିବା ସ୍କୁଲରେ ଝଗଡ଼ା ବେଶୀ। ଏହା ପୂର୍ବରୁ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ ଏହିଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇ ଆକ୍ରୋଶର ଶିକାର ହୋଇଥିଲେ। ଏହାପରେ ରାଜସ୍ଥାନର ଏହି ଶିକ୍ଷାମନ୍ତ୍ରୀ କହିଛନ୍ତି, ମହିଳାମାନେ ପିଲାଛୁଆ ଜନ୍ମ କରିବାକୁ ଏବଂ ବାପା ମାଆଙ୍କୁ ପାଖରେ ରଖିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ ଏବଂ ସେମାନେ ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା କରନ୍ତି। ସେମାନେ ଯଦି ପୁରୁଷମାନଙ୍କ ତୁଳନାରେ ଆଗକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ନିଜର ଏଇ ଛୋଟ ଛୋଟ ଭୁଲକୁ ସୁଧାର କରିବା ଉଚିତ।
ଏଇଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଦେଖିନିଅନ୍ତୁ, OAS ପରୀକ୍ଷା ଆଗରେ ସରକାରୀ ସ୍କୁଲ ପିଲା ଆଶୁତୋଷ ମଲ୍ଲିକ, ଅଶ୍ୱିନୀ ପଣ୍ଡା, ବିଶ୍ୱଜିତ ସାହୁ, ରଶ୍ମିରେଖା ପାତ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର, ଏସବୁ ସରକାରୀ ସ୍କୁଲର ପିଲା। ତେଣୁ ଇଏ ହେଉଛି ଆମ ପାଇଁ ଗୋଟିଏ ଇନ୍ସପିରେସନାଲ୍ ଷ୍ଟୋରି। ଆମେମାନେ ସରକାରୀ ସ୍କୁଲକୁ ଭଲ ପାଇବା ଉଚିତ, ଆମର ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ଉଚିତ, କାରଣ ସରକାରୀ ବିଦ୍ୟାଳୟର ପାଠପଢ଼ା, ସରକାରୀ ସ୍କୁଲର ପିଲା କୌଣସି ଗୁଣରେ କମ୍ ନୁହନ୍ତି। ଆମ ପିଲାମାନେ ମଧ୍ୟ IAS ହେଇପାରିବେ, OAS ହେଇପାରିବେ, ଡାକ୍ତରୀ ହେଇପାରିବେ। ଏ ହେଉଛି ଏହାର ଗୋଟିଏ ଝଲକ। ବିଜ୍ଞାନ ଶିକ୍ଷକରୁ OAS। ଇଏ ହେଉଛି ଆମର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ହାଟଡିହି ବ୍ଲକ ବଡ଼ରମ୍ପାସ ଗ୍ରାମର ସୁନନ୍ଦ ଶେଖର ସାହାଣୀ, ଯେ 110 ନମ୍ବର ରହିଛନ୍ତି। ସେ 2010ରେ ଜପିଦାସ ବିଦ୍ୟାମନ୍ଦିର ବଡ଼ରମ୍ପାସରୁ ମାଟ୍ରିକ ପାସ୍ କରିବା ପରେ ଭୁବନେଶ୍ୱରରେ ବେସିକ୍ ସାଇନ୍ସ କଲେଜରୁ +2 ପାସ୍ କରିଥିଲେ। ଇଏ ମଧ୍ୟ ହେଉଛନ୍ତି ଆମର ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଭାବେ ହାଇସ୍କୁଲରେ କାର୍ଯ୍ୟରତ ଥିଲେ। ତେଣୁ ଇଏ ହେଉଛି ଆମ ପାଇଁ ନିଶ୍ଚିତ ଭାବେ ଗୋଟିଏ ପ୍ରେରଣାର ଷ୍ଟୋରି। ଏହାକୁ ନେଇ ଆମେମାନେ ସରକାରୀ ବିଦ୍ୟାଳୟକୁ ଗର୍ବ କରିବା ଉଚିତ। ଏ ଥିଲା ଆପଣମାନଙ୍କ ପାଇଁ କିଛି ଆଜିର ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଥିଲେ କମେଣ୍ଟ କରନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।